ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ସରକାରଙ୍କର ବିକଶିତ ଓଡ଼ିଶା 2026 କାର୍ଯ୍ୟକ୍ରମ ଅନ୍ତର୍ଗତ ଆୟୋଜିତ ଲୋକ କଲ୍ୟାଣ ମେଳା ଓ ଜନଭାଗିଦାରୀ କାର୍ଯ୍ୟକ୍ରମ ଏନ୍ଏସି ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଓ ପୁରୁଷୋତ୍ତମପୁର କାର୍ଯ୍ୟନିର୍ବାହୀ ଅଧିକାରୀ ସଙ୍ଗୀତ ସେଠୀଙ୍କ ପୌରୋହିତ୍ୟରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଜନସାଧାରଣ ଯୋଗଦେଇ ସରକାରୀ ଯୋଜନା ଓ ସେବା ସମ୍ପର୍କରେ ଅବଗତ ହୋଇଥିଲେ। ଏହି ଅବସରରେ ସାଧାରଣ ଲୋକଙ୍କୁ ସରକାରଙ୍କ ଜନହିତକର ଯୋଜନା, ସାମାଜିକ ସୁରକ୍ଷା, କୃଷି, ସ୍ୱାସ୍ଥ୍ୟ ଓ ଶିକ୍ଷା ଓ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ବିଷୟରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ଜନସାଧାରଣଙ୍କର ସକ୍ରିୟ ଭାଗିଦାରୀ ଦ୍ୱାରା ରାଜ୍ୟର ସାମଗ୍ରିକ ବିକାଶ ସମ୍ଭବ ବୋଲି ମତ ପ୍ରକାଶ କରିଥିଲେ। ବିଭିନ୍ନ ହିତାଧିକାରୀଙ୍କୁ ସରକାରୀ ସହାୟତା ପ୍ରମାଣପତ୍ର ଓ ଅନ୍ୟାନ୍ୟ ସୁବିଧା ବଣ୍ଟନ କରାଯାଇଥିଲା। ସେଥିମଧ୍ୟରୁ 35 ଜଣ ହିତାଧିକାରୀଙ୍କୁ ଋଣ ପ୍ରମାଣପତ୍ର ଦିଆଯାଇଥିଲା। ଏହା ସହ 7 ଜଣ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ 15,000 ଟଙ୍କା ଲେଖାଏଁ ଋଣ ମଞ୍ଜୁର କରାଯାଇଥିଲା ଓ 6 ଜଣ ସଫଳ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟକଙ୍କ ପ୍ରତିନିଧି ସୁଦର୍ଶନ ବେହେରା, ଆସିକା ସାଂସଦଙ୍କ ପୁରୁଷୋତ୍ତମପୁର ଏନ୍ଏସି ପ୍ରତିନିଧି ବିଶ୍ୱଭୂଷଣ ମହାପାତ୍ରଙ୍କ ସମେତ ଏନ୍ଏସିର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଜନସାଧାରଣଙ୍କ ମଧ୍ୟରେ ସରକାରୀ ଯୋଜନା ପ୍ରତି ସଚେତନ ବୃଦ୍ଧି ସହ ଉନ୍ନୟନମୂଳକ କାର୍ଯ୍ୟରେ ସେମାନଙ୍କ ସହଭାଗିତା ସୁନିଶ୍ଚିତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜକମାନେ ପ୍ରକାଶ କରିଥିଲେ।
ଆମେ ନେଇଥିଲୁ ପ୍ରଥମ ଲୋନ୍ ଯୋଉ ନେଇଥିଲୁ 10,000 ଟଙ୍କା, ସେ ଲୋନ୍ଟାରେ ଆମେ ତାକୁ ଧରିକିରି ବାହାରେ କଳନ୍ଦୁରୁ ଆଣିକିରି ପଇସା ବିଜନେସ୍ କଲୁ। ବିଜନେସ୍ କରିକିରି ଆସ୍ତେ ଆସ୍ତେ ଆମେ ବଢ଼େଇଲୁ। ବଢ଼ିଲା ପରେ ଆମେ ଆଉ ଥରେ ସେକେଣ୍ଡ ଲୋନ୍ଟା ଆଉ ଥରେ ପାଇଲୁ 20,000 ଟଙ୍କା। ସେଇ ଲୋନ୍ଟା ଆଣିଲୁ, ସେଇ ଲୋନ୍ଟା ବି ପାଇଲୁ ନା ଆମେ ବିଜନେସ୍ ବାହାରେ ପଇସା ଆଣିବାକୁ ପଡ଼ିଲା କଳନ୍ଦୁରକୁ। ଏଇଟାରେ ଆମେ ସରକାର ଲୋନ୍ରେ ଯାହା ପାଉଛୁ, ତାହା ଆମକୁ ବିଜନେସକୁ ସେଟିଂ ହଉନି, ବିଜନେସ୍ ପାଇଁ ହେଇପାରୁନି ସେ ପଇସାଟା। ସେତିକି ପଇସାରେ ବିଜନେସଟା ହଉନି, ବୁଝିଲି। ବଢେଇବେ କିଛି ପଇସା ଯଦି ବଢେଇବେ ବୋଲେ ଆମେ ଟିକେ ବଢିବୁ ଆଗକୁ। ଆଉ ଲୋନ୍ ପାଇଁ ଆମେ ଆଶା କରୁଛୁ, ଟିକେ ଲୋନ୍ଟା ଟିକେ ଅଧିକା ଯଦି ପାଉ ବୋଲେ ବିଜନେସଟା ଟିକେ ଆଗକୁ ବଢିବ।
ଆମର ପ୍ରଥମ ଲୋନ୍ ମୁଁ ଆପ୍ଲାଏ କରିଥିଲି, କିନ୍ତୁ ମିଳିଛି। ମୋତେ ବହୁତ ଖୁସି ଲାଗୁଛି ଆଜି। ଆଉ ଆମକୁ ଦୋକାନ ବାଡ଼ି ପାଇଁ ଟିକେ ଅସୁବିଧା ହଉଛି। ଆଉ ଭେଣ୍ଡିଂ ଜୋନ୍ ଯିଏ ଆପ୍ଲାଏ ମାନେ ଆମ ପାଇଁ ବ୍ୟବସ୍ଥା କରିଥାନ୍ତେ କହିଲେ ଭଲ ଲାଗିଥାନ୍ତା। ଆଉ ଆମେ ବି ସ୍ଥାୟୀରେ ବସିଥାନ୍ତୁ ଟିକେ। ଆଉ ଆମେ ଅସୁବିଧାରେ ଆଗା ବସୁଛୁ ନା, ବର୍ଷା ହେଲେ ମାନେ ପାଣି ଫାଣି ପଶିକିରି ଆମ ଦୋକାନ ବାଡ଼ି, ସ୍ଥାୟୀ ଦୋକାନ ନାହିଁ ଆମର। ମାନେ ମୁଁ ଭାବୁଛି ବହୁତ କିଛି ଆଗକୁ ବି ଆମେ ବଢିପାରୁ ଏ ଲୋନ୍ ଦ୍ୱାରା। ଆଉ
ଗଞ୍ଜାମ ପୁରୁଷୋତ୍ତମପୁରରୁ ମାଧବାନନ୍ଦ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।